ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଜୟ ମା ସମଲେଇ। ସମଲେଇ ମାଙ୍କର ଦୟାରୁ ଆମେ ଭଲରେ ଅଛୁଁ, ଆପଣମାନେ ବି ଭଲରେ ଥାଉନ୍, ଖୁସିରେ ଥାଉନ୍। ଦେଖୁନ୍, ଏଇଟା ମୁଇଁ ଲିଆ ବଡ଼ି ପକାମି ବୋଲି ଲିଆ ଭାଜି ଆନିକରି 2-3 ଦିନ ହେଲାନ ମିଲ୍ରେ ଭଜି ଆନିକିରି ରଖିଥିଲି। ଏଇଟା ସନ୍ଧ୍ୟା 4, 5, 5, 6 ବଜେ ଆଡ଼େ ଏଇଟା ବସିକିରି ମୁଇଁ ଛଡ଼ଉଛେଁ। ଛଡ଼େଇ କରି ଆଗର ଦିନୁ ସଫା କରି ଭଲ୍ କରି ଖଇ ଖୁଆ ବାଛିକିରି ରଖିଥିଲେ ଆର ଦିନ ଜଲ୍ଦି ପକାବାର୍ ଲାଗି ସୁବିଧା ହେସି। କଖାରୁ ପେନ୍ ବି ମୁଇଁ କଖାରୁ ବଡ଼ି ଯେନ୍ ପକେଇଥିଲି, ପାଏନ୍ଟା ଫ୍ରିଜରେ ରଖିଛେଁ। ଏଇଟା ଦେଖୁନ୍, କୁଲାରେ ସବୁ ଉପଲେ ଉପଲେ ଲିଆକିଟା ଫିର୍ ଖଇ ଗୋଟେ ଗୋଟେ ଯେନ୍ ଅଛି ସବୁ ବାଛିଦେଲେ ଭଲ୍ ହେସି। ଏଇଟା ମୁଇଁ ବାଛି ଦଉଛେଁ। ଲିଆ ବଡ଼ି ବି ପକାବାରଟା ବହୁତ ଇଏ, କେତେ ଫଟ ଫଟ ଲାଗ୍ସି। ଲିଆ ଭାଜ, ତାକେ ଛଡ଼, ଫିର୍ ସଫା କରି ଗୋଟେ ଗୋଟେ କରି ବେଟ, ଆଉ ଆର ଦିନ ବି କେତେ କାଣା ଦେଇକରି ସେଟା ଗୋଟେ ଗୋଟେ କରି ପକାବ, ହେଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି। କାହା କାହାକେ ଲିଆ ବଡ଼ି ପସନ୍ଦ ଲାଗ୍ସି ଯେ ମୋର୍ ଲିଆ ବଡ଼ି ପକାବାର୍ ଦେଖିକରି କମେଣ୍ଟ କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଦେଖୁନ୍, ଏଇଟା ଗୋଟେ ଗୋଟେ କରି ସବୁ ଏଇଟା ବେଟି ଦେମି ଆଉ ଫିର୍ ରଖିଦେଇଥିଲି ଏଇଟା ପାକେଟ୍ରେ। ଆର ଦିନ ସକାଳୁ ଏଇଟା ମୁଇଁ ଲିଆ ବଡ଼ି ପକାବାର୍ ଲାଗି ସବୁ ଏଇଟା ରେଡ଼ି କରି କରି ରଖିଛେଁ। ଜିରା, ଅଦା ଆଉ ଶୁଖା ମିର୍ଚା କରି ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ନାଇଁ ଦେଖେଇନ। ଏ କଖାରୁ ପାନି ଏଟା ଗଞ୍ଜରେ କଖାରୁ ପାଏନ୍ ଅଛି, ଷ୍ଟିଲ୍ ଗଞ୍ଜଟାକେ ହେଥିରେ ଦେଇଛେଁ। ସବୁ କଖାରୁ ପାଏନ୍ ଆଉ ମସଲାକେ ସବୁ ଗୁଲି ଦେଇଛେଁ। ଆଉ ଶାଗୁଦାନା ବି ମୁଇଁ ଟିକେ ବାଗି ଶାଗୁଦାନା ବତୁରେଇଥିଲି, ସେଟା ବି ଗରମ କରି କରି ଘାଣ୍ଟି କରି ମୁଇଁ କଖାରୁ ପାନି ଦେଇ ଦେଇଛେଁ। ସେଟା ବି ନାଇଁ ଦେଖେଇନ, ଆପଣମାନଙ୍କୁ କହିଦେଉଛେଁ। ଆଉ ଆପଣମାନେ କେନ୍ତା କରି ଲିଆ ବଡ଼ି ପକାସନ୍ ଯେ କମେଣ୍ଟରେ ଜଣାବେ। ଦେଖୁନ୍, ଏନ୍ତା ଲିଆକେ ଯଦି ପାଏନ୍ରେ ଧୋଇଦେବେ ବେଲେ ଲିଆର ସବୁ ଯେନ୍ ଛୋଟ ଛୋଟ ବାଏଲ୍ ମାନେ ଥିସି କଲା କଲାଟା ସଫା ହେଇକରି ପଲେଇ ଯାଏସି ଆଉ ଲିଆଟା ଗୋଟା ଗୋଟା ରହେସି, ବିଲେ ନାଇଁ। ଏନ୍ତା ଟିକେ ପାନି ବତୁରେଇ କରି ଟିକେ ଚିପି ଚିପି ପକାଲେ। ଦେଖୁନ୍, ଏଇଟା କଖାରୁ ପାଏନ୍। ଏଥିରେ ମୁଇଁ ସେ ମସଲା ଯେନ୍ ବାଟିଥିଲି, ଜିରା, ଅଦା, ମିର୍ଚା ଦେଇଥିଲି ଆଉ ଏଥି ଶାଗୁଦାନା ବି ଦେଇଥିଲି। ଇହାଦେ ଏଥି ନୁନ୍ ପକେଇଦେଲି। ମସଲା ବି ଯେନ୍ ମୁଇଁ ବାଟିଥିଲି ଜିରା, ଅଦା ଆଉ ମିର୍ଚା କରି, ସେଟା ପୁରା ପାଲିସ୍ ନାଇଁ କରି ମୁଇଁ ଟିକେ ଖଦଖଦଡ଼ିଆ ଥିଲା। ଦେଖୁନ୍, ଯେନ୍ ମୁଇଁ ଲିଆଟା ଚିପି ଚିପି ହେଟା ରଖ୍ଲି, ସେଥିରେ ସେ କଖାରୁ ପାଏନ୍କେ ଗୁଲି ଗୁଲି ଦଉଛେ। ଏଥିରେ ଏଇଟା ମୁଇଁ ରାଇସ୍ ଟିକେ ଦେମି। ଆମେ ଜୋରସେ ପୁରା ଏନ୍ତା ଘାଟି କରି ଚିଟକୁ ନାଇଁ, ଏନ୍ତା ଉପରେ ଉପରେ ଜଷ୍ଟ ଏଟା ପାଏନ୍ ପୁନି ମିଶବା ବୋଲିକିରି। ପୁରା ପାଏନ୍ ଟିକେ ସରସରା ହେବାର୍ କଥା। ଲିଆଟା ବତୁରିକିରି ରହିଲେ ବଢ଼ିଆ ଫୁଲସି। ଦେଖୁନ୍, ଏଇଟା ମୁଇଁ ଟିକେ ଟିକେ ଖାଲି ଜଷ୍ଟ ହାତେ ହଲେଇ ଦେଇଛେଁ ଆଉ ହେଟା ପାଏନ୍ ସରସର କରି ଟିକେ ଟିକେ ଆନି ଆନି ଆଙ୍ଠିରେ ଏନ୍ତା କରି କରି ଦେଖୁନ୍ ମୁଇଁ କେନ୍ତା ପକଉଛେଁ। ଏଟାକେ ପୁରା ଚିଟକି ଦେଇକରି ବି ସେ କଖାରୁ ବଡ଼ି ବାଗିରି ବି ପକାସନ୍। ମୁଇଁ ହେଟା ବି ଟିକେ ପକେଇଛେଁ, ଆଗ୍କେ ଦେଖିବେ। ଏଇଟା ଦେଖୁନ୍, ବହୁତ ବଢ଼ିଆ ଏଇଟା ଫୁଲସି, ପୁରା ଲିଆ ଗୋଟା ଗୋଟା ଥିସି ଆଉ ଏଡ଼େ ଏଡ଼େ ଛୋଟ ଛୋଟ ହେଇଥିବା, ଛାନିଦେଲେ ପୁରା ଏଡ଼େ ବଡ଼ ବଡ଼ ଫକା ଫକା ହେଇ ଫୁଲସି, ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ସି। ଏଟା ତିନ୍ତାମି ଧାନର ଲିଆ ଏଇଟା ମୁଇଁ ବଡ଼ି ପକଉଛେଁ। 3 ଥାମି ଧାନ ଦେଇଥିଲି, 3 କେଜି। ଦେଖୁନ୍, ଏଇଟା ଖଟେ ବଡ଼ି ପୁରା ହେଲା। ଇଆଡ଼େ ମୁଇଁ ଛୋଟ ଛୋଟ ବଡ଼ି ଫେର୍ ଗୁଡ଼ାଦୁ ହେନ୍ତା ଚିଟକି କରି ସବୁକେ ପକେଇଛେଁ। ଏଇଟା ବଡ଼ି ଶୁଖିଲେ ଛାନିକରି ଖାଇଲା ବେଲେ ମୁଇଁ ଲିଆ ବଡ଼ି କେନ୍ତା ହେଇଛେ ଆପଣମାନଙ୍କୁ ଦେଖାମି। ତାପରେ ଏଇଟା ଆମର୍ ରନ୍ଧା ବଢ଼ା ଷ୍ଟାର୍ଟ ହେଲା। ଏଇଟା ମୁଇଁ କରିଛେ ପଖାଲ ଆଉ ପିଆଜ ଶାଗ। ବଡ଼ି ପାତଲଘଣ୍ଟା ଦେଇକରି ପିଆଜ ଶାଗ ରାନ୍ଧିଛେ ମୁଇଁ। ଦେଖୁନ୍, ଏଥିରେ ମୁଇଁ ଗୋଟା ପାତଲଘଣ୍ଟା ଦୁଇଟା ପୁରା ଲାଲ ଲାଲଟା ପକେଇ ଦେଇଛି। ଶାଗ ସାଙ୍ଗେ ଏକା ସାଙ୍ଗେ ଏଇଟା ସିଝିଯିବା ଆଉ ବଢ଼ିଆ ହେସି। ତାପରେ ଆଲୁ ସତଲା ଏଇଟା ଛୋଟ ଛୋଟ ଲମ୍ବା ଲମ୍ବା କରି ଆଲୁ କାଟି ଦେଇଛେ। ଏଇଟା ମୁଇଁ ଭଜା ବାଗି କରିଦେମି। ସନ୍ତଲା ବୋଇଲେ ବି ହେବା, ଭଜା ବୋଇଲେ ବି ହେବା। ଦେଖୁନ୍, ଏଠି ମୁଇଁ ବେଶୀ କିଛି ମସଲା ନାଇଁ ଦେଇ, ନୁନ୍ ଆଗରୁ ନୁନ୍ ପକେଇଥିଲି ନ ମୁଇଁ ଏଥିରେ ହଳଦୀ ଟିକେ ଦେଇଦେଲି। ଆଉ ଏଥିରେ ମୁଇଁ କଞ୍ଚା ମିର୍ଚା ଦୁଇଟା କାଟିକରି ପକେଇ ଦେଇଛେ। ଆଉ ଦହି ଅଛି ଆଉ ପାପଡ଼। ଆଜି ଆମେ ଖାଇମୁ ପଖାଲ ସାଙ୍ଗେ ସବୁ। ତାପରେ ଆମେ ଏଇଟା ଯାଇଥିଲୁ ପଦମପୁର। ମୋର୍ ଦିଅର, ମଝିଆ ଦିଅର ପୁଅର ବରୁ ଅଛି। ଏଇଟା ଆମେ ମାର୍କେଟିଂ ଯାଇଥିଲୁ। ଏଇଟା ଗୋଟେ ବସ୍ତି ଭିତରେ ଗୋଟେ ଦୋକାନଟେ ଅଛି, ହୋଲସେଲର ଦୋକାନ। ସବୁ କଟନ୍ ଶାଢ଼ୀ ମାନେ ଆଣିଲୁ ସେନୁ, ଗାମଛା, ଧୋତି ସବୁ ଆଣିଲୁ। ଏଇଟା ବଢ଼ିଆ ବଢ଼ିଆ ଶାଢ଼ୀ ଥିଲା। 30-40 ଖଣ୍ଡ ଶାଢ଼ୀ ଆଣିଲୁ ହେନୁ। ତାପରେ ଏଇଟା ଆଜିର ଖାଇବାରେ ଥିଲା ପଖାଲ, ଦହି, ପିଆଜ। ଏଥିରେ ମୁଇଁ ନୁନ୍ ବି ଦେସି, ଚିନି ବି ଦେସି। ଆଉ ପିଆଜ ଶାଗ, ଆଲୁ ଭଜା ଆଉ ପାପଡ଼ ପୋଡ଼ା। ଆଜି।